ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପବିତ୍ର ପଞ୍ଚୁକ ବ୍ରତର ଆଜି ପ୍ରଥମ ଦିନ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ନାରାୟଣଙ୍କ ଉପାସନା ହେଉଥିବା ବେଳେ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପ୍ରଭୁଙ୍କ ଏହି ଅନନ୍ୟ ବେଶ ଦେଖିବା ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। କୋହଲା ପାଗ ଓ ପବନ ସହ ବାତ୍ୟାର ଭୟ ସତ୍ତ୍ୱେ ଭକ୍ତଙ୍କ ସଂଖ୍ୟା ସାମାନ୍ୟ କମ୍ ରହିଥିଲେ ସୁଦ୍ଧା ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଆଜି କାର୍ତ୍ତିକ ମାସ ବଡ଼ ଏକାଦଶୀ ତିଥି। ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ତେଣୁ ଏଇ ବ୍ରତ ପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇ ଉଠିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଏ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନେ ପୂର୍ବ ଦ୍ୱାର ପଟେ ଯାଉଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ପରେ ପ୍ରସ୍ଥାନ କରୁଛନ୍ତି। ପଞ୍ଚୁକ ତିଥିର ଏଇ ଯେଉଁ ପ୍ରଥମ ଦିନର କ'ଣ ରହିଛି ଏଇ ଯେଉଁ ଐତିହ୍ୟ ବା ପରମ୍ପରା ବା ଏଇ ଯେଉଁ ଏ ସମ୍ପର୍କରେ ପଚାରିବି। ସାର୍, କ'ଣ କହିବେ? ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇଛନ୍ତି। ଏଇ ଯେଉଁ ପଞ୍ଚୁକ ବ୍ରତର ମାହାତ୍ମ୍ୟ କ'ଣ ସାର୍?
ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ, ଏଇ 5 ଦିନକୁ ପଞ୍ଚକ ବୋଲି କୁହାଯାଏ। ଏହି ପଞ୍ଚକକୁ ବକପଞ୍ଚକ ବୋଲି ମଧ୍ୟ କୁହାଯାଏ, କାରଣ ଏହି ପଞ୍ଚକ ଅବସରରେ ବକ ମଧ୍ୟ ଆମିଷ ତ୍ୟାଗ କରିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ପଞ୍ଚକ ଅବସରରେ କୌଣସି ବ୍ୟକ୍ତି ଆମିଷ ଗ୍ରହଣ କରିବେ ନାହିଁ। ସେହିଭଳି ଭାବରେ ଏହାକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ତାର କାରଣ ହେଉଛି ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ସେତେବେଳେ ଏହି ପଞ୍ଚକ ଆସିଥିଲା ଏବଂ ଏହି ପଞ୍ଚକକୁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ପାଳନ କରି ପିତାମହ ଭୀଷ୍ମ ମୁକ୍ତି ଲାଭ କରିଥିଲେ। ପଞ୍ଚକ ହେଉଛି ମୁକ୍ତି ଲାଭ କରିବା ପାଇଁ ଉତ୍କୃଷ୍ଟ ସମୟ। ଅନେକ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଲକ୍ଷ୍ମୀନାରାୟଣର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ଏ ପବିତ୍ର ଅବସରରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରି ଶ୍ରୀ ମହାପ୍ରସାଦ ଖାଇ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଆପଣ ଶୁଣୁଥିଲେ ଯେ ସେଇ ଯେଉଁ କାର୍ତ୍ତିକ ପଞ୍ଚକ ବ୍ରତର ମାହାତ୍ମ୍ୟ। ଆପଣ ମୋ ସହ ଆଉ କିଛି ଭକ୍ତ ଅଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ଯେ ଦର୍ଶନ କରିବା ପରେ କ'ଣ ରହିଛି ତାଙ୍କର ଅନୁଭୂତି। କାରଣ ଆଜି ଏକ ମାହାର୍ଘ୍ୟ ଦିନ, ଏ ମାହାର୍ଘ୍ୟ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କ'ଣ ରହିଛି ସେମାନଙ୍କ ଅନୁଭୂତି, କ'ଣ କହିବେ ମା? ଆପଣ ଆଜି ଦର୍ଶନ କଲେ, ମହାପ୍ରଭୁଙ୍କୁ ଦେଖିଲେ, ଆଜି ବଡ଼ ଏକାଦଶୀ, କାର୍ତ୍ତିକ ପଞ୍ଚୁକ ବ୍ରତ ଆରମ୍ଭ, କେମିତି ଲାଗୁଛି ଆପଣଙ୍କୁ?
ଆମେ ସକାଳୁ ଠାକୁରଙ୍କ ଦର୍ଶନ କଲା ବେଳକୁ ଆମକୁ ବହୁତ ଆତ୍ମାକୁ ଶାନ୍ତି ଲାଗୁଛି। ଆଉ ଏ ପବିତ୍ର ଦିନରେ ଆମେ ଭଗବାନ ଆଶୀର୍ବାଦରେ ସବୁକିଛି ପାଇଛୁ, ସେଇ ଠାକୁର ସବୁ କରିବେ।
ହଁ, ଆଜି ବଡ଼ ଏକାଦଶୀ, କାର୍ତ୍ତିକ ମାସ ପଞ୍ଚୁକ। ଆଉ ମୁଁ ବହୁତ ଆନନ୍ଦ ହେଉଛି ବଡ଼ ଦାଣ୍ଡରେ ଠିଆ ହେଇକି ମିଡ଼ିଆ ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିନି। ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଖୁସିରେ ରୁହନ୍ତୁ।
ଆଜି ହେଉଛି ମହାକାର୍ତ୍ତିକ ମାସର ବଡ଼ ଏକାଦଶୀ। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ବେଶରେ ଦର୍ଶନ ଦେଉଛନ୍ତି। ଶହ ଶହ ହଜାର ଭକ୍ତ ଆମେ ସାରା ଓଡ଼ିଶାରୁ ଆସି ଆମେ ଏଇଠି ଉପସ୍ଥିତ ହେଇଛୁ। ଆମ ଘର ଦ୍ୱାର ପିଲାମାନଙ୍କୁ ତ୍ୟାଗ କରି ପ୍ରଭୁଙ୍କ ଚରଣରେ ଶରଣ ପଶିଛୁ। ହେ ପ୍ରଭୁ, ଆମ ସଂସାରକୁ ରକ୍ଷା କର, ଦୁନିଆକୁ ରକ୍ଷା କର, ସମସ୍ତଙ୍କୁ ରକ୍ଷା କର। ଏ ବାତ୍ୟା, ବନ୍ୟା, ଏ ଯେଉଁ ବୁଲବୁଲ ଆଉଛି, ସେଇଥିରୁ ମଧ୍ୟ ଆମକୁ ରକ୍ଷା କର, ରକ୍ଷା କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ଦର୍ଶନରେ ଅକାଳ କି ଅମୃତମୟ, କି ଭେଷ, କି ଲୋକଙ୍କର ଶାନ୍ତି, ଆତ୍ମା କ'ଣ ଆସୁଛି ଭଗବାନ ଦେଖିଲେ। ସେ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ନୀଳା, ବଡ଼ ଏକାଦଶୀ, ପ୍ରଭୁଙ୍କ ଦର୍ଶନ ଲକ୍ଷ ଲକ୍ଷ ଲୋକ ଖୁସିରେ ଯାଇକି ଦର୍ଶନ କରି ଆସୁଛନ୍ତି।
ପ୍ରଭୁ ଭଗବାନ, ଆମେ କେତେ ଦୂର ଆସୁ ଭଗବାନଙ୍କୁ ଧ୍ୟାନ କରିବାକୁ, ଦର୍ଶନ କରିବାକୁ। ଏ ଲୋକ ଶାନ୍ତି ଲାଗୁଛି, ଭଗବାନ ଦେଖି ଶାନ୍ତି। ହେ ଭଗବାନ, ଆଉ
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଏଇ ଯେଉଁ ଭିନ୍ନ ପରିବେଶ, ଏଠି ଭକ୍ତ ଏବଂ ଭଗବାନ ଏକାକାର ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଏଇ କୋହଲା ପାଗ ସତ୍ତ୍ୱେ ମଧ୍ୟ, ଏ ବାତ୍ୟାର ଭୟ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଂହଦ୍ୱାର ଅଞ୍ଚଳରେ ଲକ୍ଷ ଲକ୍ଷ ଭକ୍ତଙ୍କର ଏକାକାର ହେଇଛି, ଏଠି ଜନସମାଗମ ହେଇଛି ଏବଂ ସମସ୍ତେ ମହାପ୍ରଭୁଙ୍କ ଏ ଦର୍ଶନ କରିବା ପରେ ଯେଉଁ ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି, ସେ ଅନୁଭୂତି ହିଁ ତାଙ୍କୁ ଆମ ବର୍ଣ୍ଣନା କରୁଥିଲେ ଯେ କିପରି ରହିଛି ମହାପ୍ରଭୁଙ୍କର ବେଶ ଏବଂ କିପରି ରହିଛି ଏଇ ଯେଉଁ ସେମାନଙ୍କ ଅନୁଭୂତି। ସେ ଯାହା ବି ହଉ, ଆଜି କାର୍ତ୍ତିକ ମାସର ପ୍ରଥମ ଦିନ ବଡ଼ ଏକାଦଶୀ ତିଥିରେ ଭକ୍ତମାନେ ଏଇ ଯେଉଁ ମହାପ୍ରଭୁଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.